କରୋନା ସମୟରେ ଯେଉଁ ଯୋଦ୍ଧାମାନେ ଯେଉଁ କରୋନା ରୂପକ ଯୁଦ୍ଧରେ ଲଢ଼େଇ କରି ଯୁଦ୍ଧରେ ବିଜୟ ଲାଭ କରିଥିଲେ, ସେ କରୋନା ଯୋଦ୍ଧାମାନଙ୍କୁ ଆଜି ଛତ୍ରପୁର 72ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ କରୋନା ଯୋଦ୍ଧା ଭାବେ ସମ୍ମାନିତ କରାଯାଇଛି। ତ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଯେଉଁଭଳି ଭାବେ କରୋନା ଯୋଦ୍ଧାମାନେ ଏଠି ଲାଇନ୍ ଲଗେଇ ଠିଆ ହେଇଛନ୍ତି, ଯେଉଁମାନଙ୍କୁ ସମ୍ମାନିତ କରାଗଲା, ସେମାନଙ୍କର ଆଜି ମନରେ ଗୋଟିଏ ଖୁସି ଅଛି। ଯେହେତୁ କରୋନା ସମୟରେ ଯେଉଁ ଗଞ୍ଜାମ ଯେଉଁ କରୋନାର ହବ୍ ପାଲଟିଥିଲା, ରେଡ୍ ଜୋନ୍ରୁ ଗ୍ରୀନ୍ ଜୋନ୍ କରିବା ଭିତରେ ଏମାନଙ୍କର ଏକ ମୁଖ୍ୟ ଅବଦାନ ଥିଲା। ତ ସମସ୍ତଙ୍କର ପ୍ରତିକ୍ରିୟା ନେବା। ପ୍ରଥମେ ଫାୟାର ଅଫିସରଙ୍କର ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ କହିବେ, କରୋନା ସମୟରେ ଆପଣ ଯେଉଁଭଳି ଭାବେ ଅହରହ ପରିଶ୍ରମ କଲେ, ଗଞ୍ଜାମ ଯେଉଁ କରୋନାର ହବ୍ ପାଲଟିଥିଲା ତାକୁ ଗୋଟେ ଗ୍ରୀନ୍ ଜୋନ୍ରୁ ଆପଣ ରେଡ୍ ଜୋନ୍ରୁ ଗ୍ରୀନ୍ କଲେ?
ଦେଖନ୍ତୁ, ଆମର ତ ଗଞ୍ଜାମ ଜିଲ୍ଲା ବହୁତ ଆଫେକ୍ଟେଡ଼ ଥିଲା। କେମିତି କରୋନା ସ୍ପ୍ରେଡ଼ ନ କରିବ ବୋଲି ଆମେ ଏପ୍ରିଲ 1 ତାରିଖରୁ ଆମେ ସୋଡ଼ିୟମ୍ ହାଇପୋକ୍ଲୋରାଇଡ଼ ସଲ୍ୟୁସନ୍ ହସ୍ପିଟାଲ ହଉ, ଯେତେ ମାର୍କେଟ ଜୋନ୍ ହଉ, ଯେତେ ସବୁ ଜନବସତି ଏରିଆ, ମାର୍କେଟ ଗଳି ସବୁଆଡ଼େ ସ୍ପ୍ରେ କରିଥିଲୁ। ଆମ ନିଜ ଜୀବନକୁ ବାଜି ଲଗାଇ ଯେଉଁ ଟାଇମ୍ରେ ଲକଡାଉନ୍ ସଟଡାଉନ୍ ଥିଲା, ସବୁ ଲୋକଙ୍କୁ କୁହାଯାଉଥିଲା ଘର ଭିତରେ ରୁହନ୍ତୁ, କିନ୍ତୁ ଆମେ ସେ ଟାଇମ୍ରେ ବାହାରେ ଆସିକି ଆମେ ସବୁ ସୋଡ଼ିୟମ୍ ହାଇପୋକ୍ଲୋରାଇଡ଼ ସ୍ପ୍ରେ କରୁଥିଲୁ, ଡିସଇନଫେକ୍ସନ୍ କରୁଥିଲୁ। ଏବଂ ଏଇଥିରେ ବି ଆମର କିଛି କର୍ମଚାରୀ କରୋନାରେ ବି ଆକ୍ରାନ୍ତ ହୋଇ ସୁସ୍ଥ ହୋଇଛନ୍ତି। କିନ୍ତୁ ଆଜି ଯେଉଁ ମନ୍ତ୍ରୀ ସାର୍ଙ୍କଠୁ ପାଇଲୁ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ଯେଉଁ ପ୍ରାଇଜ୍ ପାଇଲୁ, ସେଇଥିରେ ଆମ ସମସ୍ତଙ୍କର ମନ ବହୁତ ଖୁସି। ସବୁ ଦୁଃଖ ଆମେ ଭୁଲି ଯାଇଛୁ ଏବଂ ବହୁତ ଖୁସି ଅଛୁ।
ସାର୍, କ'ଣ କହିବେ, ଯେହେତୁ କରୋନା ସମୟରେ ଲକଡାଉନ୍ ଥିଲା, ସମସ୍ତେ ଘରେ ରହୁଥିଲେ, ଆପଣମାନେ ପରିଶ୍ରମ କରୁଥିଲେ, ବାହାରେ ସେ ସାନିଟାଇଜ୍ କରିବା କଥା କହିବା, ବିଭିନ୍ନ କାମ କରୁଥିଲେ, କେତେ ଖୁସି ଅନୁଭବ କରୁଛନ୍ତି ଆଜି କରୋନା ଯୋଦ୍ଧା ଭାବେ ସମ୍ମାନିତ?
ଦେଖନ୍ତୁ, ଦୀର୍ଘ ଏକ ବର୍ଷ ଧରି ଆମେ ଆଜି ପର୍ଯ୍ୟନ୍ତ ବି ଆମେ ଡିସଇନଫେକ୍ସନ୍ କରିଚାଲିଛୁ। ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ଦୁଇଟା ପାର୍ଟରେ ଡିଭାଇଡ଼ କରାଯାଇଛି, ଦୁଇଟା ଡିଷ୍ଟ୍ରିକ୍ଟରେ କରାଯାଇଛି। ଗୋଟେ ଛତ୍ରପୁର ସର୍କଲ୍ ଅଛି ଏବଂ ଗୋଟେ ବ୍ରହ୍ମପୁର ସର୍କଲ୍ ଅଛି। ମୁଁ ଛତ୍ରପୁର ସର୍କଲରେ ମୋ ଅଣ୍ଡରରେ 16ଟା ବ୍ଲକ ରହୁଛି ଏବଂ ଆମେ ପ୍ରତ୍ୟେକ ଭିଲେଜ, ବ୍ଲକ, TMC ସବୁ ପଶିକି ଆମେ ମାନେ ଡିସଇନଫେକ୍ସନ୍ କଣ୍ଟିନ୍ୟୁଅସଲି 10 ମାସ ରିଗରସଲି କଲୁ। ଏବେ ମଧ୍ୟ ଆମେ ସ୍କୁଲ କଲେଜ ମଧ୍ୟ ଆମେ କରୁଛୁ। ତେଣୁ ତାକୁ ଆଜି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଯେଉଁ ସ୍ୱୀକୃତି ପ୍ରାପ୍ତ କଲା ଆମକୁ, ପିଲାମାନଙ୍କୁ ସମସ୍ତଙ୍କୁ ତ ଦେଇପାରିଲେନି, କିନ୍ତୁ ଯେତିକି ପିଲାଙ୍କୁ ଯାହା ହଉ କିଛି ପରିମାଣରେ ଆମକୁ 4 ଜଣଙ୍କୁ ଦେଇକି ଗୌରବାନ୍ୱିତ କରିଥିବାରୁ ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ଧନ୍ୟବାଦ ଦେଉଛୁ ଏବଂ ନିଜକୁ ମଧ୍ୟ ଗୌରବାନ୍ୱିତ ମନେ କରୁଛୁ।
ନିହାତି ଭାବରେ ସାର୍, ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବେ କରୋନା ଯୋଦ୍ଧା ଥିଲେ, ସେମାନେ କରୋନା ଯୋଦ୍ଧା ଭାବେ ସମ୍ମାନିତ ହେବା ପାଇଁ ଶୁଭେଚ୍ଛା ଜଣାଇବା ଆମେ ତାଙ୍କୁ। ଅନ୍ୟମାନେ ବି ଅଛନ୍ତି, ଏହା କ'ଣ କହିବେ, ଆପଣଙ୍କର କୌଣସି କ'ଣ କାମ କରିଥିଲେ କରୋନା ସମୟରେ ବୋଲି ଆଜି ଆପଣଙ୍କୁ ସମ୍ମାନିତ କରାଗଲା?
ସାର୍, ଆମର ବ୍ଲକ ସ୍ତର ଆଉ ଗ୍ରାମାଞ୍ଚଳରେ ସାଧାରଣତଃ କରୋନା ସମୟରେ ବହୁତ ରୁଲ୍ସ, ସେଇ ରୁଲ୍ସକୁ ମାନିବା ପାଇଁ ବହୁତ ବିପକ୍ଷର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଆଉ ଆ ସହିତ ଆମେ ସଚେତନତା ସହିତ ଆର୍ସେନିକ୍ ଆଲବମ୍, ଇଏ ଯେଉଁ ହୋମିଓ କିଛି ମେଡ଼ିସିନ ମିଳୁଥିଲା, ତାକୁ ଆମେ ଫ୍ରିରେ ସବୁ ଘର ଘର ଡିଷ୍ଟ୍ରିବ୍ୟୁଟ୍ କରୁଥିଲୁ ଆଉ ସମସ୍ତଙ୍କୁ ସଚେତନତା କରାଉଥିଲୁ।
ନିହାତି ଭାବରେ ଆପଣ କ'ଣ କରିଥିଲେ ଆଜ୍ଞା, ଆପଣଙ୍କୁ ସମ୍ମାନିତ କରାଗଲା?
ଆମ ପାଇଁ ବିଶେଷ କରି ମୁଁ ଭଞ୍ଜନଗର ବ୍ଲକର ପ୍ରତିନିଧିତ୍ୱ କରେ। ବିଶେଷ କରି ଜିଲ୍ଲାରୁ ଆମର ବ୍ଲକ ବହୁତ ଦୂର। ଏ କରୋନା ମହାମାରୀରେ ଯେଉଁ ବିଶେଷ କରି ରୋଗାକ୍ରାନ୍ତ ହେଇକି ଯେଉଁ ଆମର ଭାଇ ଭଉଣୀ ମାନେ ମରିଯାଉଥିଲେ, ବିଶେଷ ବଡ଼ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା ଯେଉଁ ଶବ ମାନେ ସଂସ୍କାର। ବିଶେଷ କରି ଆମର ଯିଏ ଡେପୁଟେସନ୍ ଆସିଥିଲେ, ଆମର ସ୍ପେଶିଆଲ କଲେକ୍ଟର ବିଶାଲ ସିଂ ଦେବ, ସିଏ ଆମର ମାନେ ସାହାଯ୍ୟରେ ଆମେ ଗାଁ ଗାଁ ମାନଙ୍କରେ ଲୋକମାନଙ୍କୁ ବୁଝାଉଥିଲୁ। ଯେତେବେଳେ ଡେଡ଼୍ ବଡ଼ି ଆସୁଥିଲା ଗାଁକୁ, ବିଶେଷ କରି ସମସ୍ତେ ମାନେ ସେ ତା ପରିବାରରୁ ବାସନ୍ଦ କରୁଥିଲେ, ମାତ୍ର ଆମେ ସେଠି ଯାଇକରି ଲୋକଙ୍କୁ ବୁଝାଉଥିଲୁ। ଆଉ କାରଣ ଆର ସତ୍କାର କରିବାଟା ବହୁତ ଚ୍ୟାଲେଞ୍ଜ ଥିଲା। ତା ପାଇଁ ସ୍ୱତନ୍ତ୍ର ମାନେ ଟିମ୍, ସ୍ୱତନ୍ତ୍ର ପ୍ରଶିକ୍ଷଣ ସେମାନଙ୍କୁ ବି ଆବଶ୍ୟକ ଥିଲା। ସେ ଯୋଗୁଁ ଆମେ ସେମାନଙ୍କୁ ବୁଝାଉଥିଲୁ। ବହୁତ ଖୁସି ଆଜ୍ଞା, ଏଇଟା ବହୁତ ଖୁସି। ଏ ମହାମାରୀରେ ଆମର କିଛି
ନିହାତି ଭାବରେ ଆପଣମାନେ ଦେଖିଥିବେ ଯେ ଯେଉଁଭଳି ଭାବେ କରୋନା ସମୟରେ ଶବ ଅଛୁଆଁ ହୋଇପଡ଼ୁଥିଲା, ସେଇଭଳି ସେମାନେ ଶବ ଦାହ କରୁଛନ୍ତି। ଆଜ୍ଞା, କ'ଣ କହିବେ, କେତେ ଖୁସି ଅନୁଭବ କରୁଛନ୍ତି ଆଜି କରୋନା ଯୋଦ୍ଧା ପାଇଲେ, କ'ଣ?
ଆଜିର ଏହି ସମ୍ମାନିତ ପାଇଁ ଜିଲ୍ଲା ପ୍ରଶାସନକୁ ଆମେ ବହୁତ ବହୁତ ଧନ୍ୟବାଦ। ଆଉ ଏଭଳି ବହୁତ ସ୍ୱେଚ୍ଛାସେବୀ ଅଛନ୍ତି ଯେଉଁମାନେ ଆଢ଼ୁଆଳରେ ରହିଯାଇଛନ୍ତି, ସେମାନଙ୍କୁ ବି ଆଗାମୀ ଦିନରେ ପ୍ରୋତ୍ସାହିତ କରିବା ଦରକାର। ଆମେ ଏଇ ମୁଁ ଟୁନା ମହାରଣା, କାମଧେନୁ ସେବା ସମିତି ଜିଲ୍ଲାର ନୋଡ଼ାଲ NGO ଭାବେ ଯେତେ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ସଂଯୋଜନା କରିବା ସହିତ ଆମ ଅଞ୍ଚଳରେ ସାଧାରଣ ଲୋକଙ୍କର ବିପର୍ଯ୍ୟୟର ମୁକାବିଲା ପାଇଁ ମାନସିକତାର ପରିବର୍ତ୍ତନ ପାଇଁ ବିଶେଷ ଦୃଷ୍ଟି ଦିଆହେଇଥିଲା। ତା ସହିତ ଯେତେ କୋଭିଡ଼ ସେଣ୍ଟର ଥିଲା, ତାକୁ ଆମେ ଯେଉଁ ଅନ୍ତେବାସୀଙ୍କୁ ତାର ମାନସିକତା ପରିବର୍ତ୍ତନ ପାଇଁ ଆଉ ତାଙ୍କୁ ଉତ୍ସାହିତ କରିବା ପାଇଁ ସେ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରୁଥିଲୁ, କାଉନସେଲିଂ କରୁଥିଲୁ, ଯୋଗ ଅଭ୍ୟାସ ବି କରାଇଥିଲୁ।
ଆଉ ସ୍ଥାନୀୟ ସ୍ତରରେ ଲୋକମାନଙ୍କୁ ସଚେତନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ।
ନିଶ୍ଚୟ ପ୍ରତିଜ୍ଞା ଶୁଣିଥିଲେ, ଯେଉଁ କରୋନା ଯୋଦ୍ଧାମାନେ ଥିଲେ, କାହିଁକିନା ଏମାନଙ୍କ ଯୋଗୁଁ ହିଁ ଆଜି ଗଞ୍ଜାମ ଯେଉଁ କରୋନା ହବ୍ ପାଲଟିଥିଲା, ଆଜି ଗ୍ରୀନ୍ ରେଡ୍ ଜୋନ୍ରୁ ଗ୍ରୀନ୍ ଜୋନ୍ ହୋଇପାରିଛି। କିଏ ସ୍ୱେଚ୍ଛାସେବୀ ସଂଗଠନ କଥା କୁହନ୍ତୁ କିମ୍ବା ପୋଲିସ କର୍ମୀ କଥା କହିବା କିମ୍ବା ଗଞ୍ଜାମ ଜିଲ୍ଲାପାଳଙ୍କ କଥା କହିବା, ସମସ୍ତେ ନିଜ ଅହରହ ପରିଶ୍ରମ ବଳରେ ସେମାନେ କରୋନାକୁ ମାତ ଦେଇପାରିଛନ୍ତି। ଆଜି ସେମାନଙ୍କୁ ସାଧାରଣତନ୍ତ୍ର ଦିବସରେ ଉପଲକ୍ଷେ କରୋନା ଯୋଦ୍ଧା ଭାବେ ସମ୍ମାନିତ କରାଯାଇଥିଲା। ସେମାନେ ନିଜର ଖୁସି ବ୍ୟକ୍ତ କରୁଥିଲେ। ଛତ୍ରପୁର କ୍ୟାମ୍ପ ପର୍ସନ ଉମାଶଙ୍କର ମିଶ୍ରଙ୍କ ସହିତ ବିଶ୍ୱ ପ୍ରଧାନଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।